2024 ସାଧାରଣ ନିର୍ବାଚନର ସମୟ ଯେତିକି ପାଖେଇ ଆସୁଛି, ରାଜନୀତିର ଉଷ୍ମତା ସେତିକି ବଢ଼ି ବଢ଼ି ଚାଲୁଛି। ଆଉ କିଛି ଦିନ ପରେ 2024 ସାଧାରଣ ନିର୍ବାଚନ ହେବ। ଏଥି ନିମନ୍ତେ ମଧ୍ୟ ରାଜନେତାଙ୍କ ମାନଙ୍କ ମଧ୍ୟରେ କସରତ ମଧ୍ୟ ଆରମ୍ଭ ହୋଇଯାଇଛି। ବିଶେଷ କରି ଓଡ଼ିଶାର ଯଦି ଆମେ ଦେଖିପାରିବା, ଗଞ୍ଜାମ ଜିଲ୍ଲାକୁ ଯଦି ଦେଖିବା, ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରୁଛି। ଯେହେତୁ ଗଞ୍ଜାମ ଜିଲ୍ଲାରେ 13ଟି ନିର୍ବାଚନ ମଣ୍ଡଳୀ ସହିତ ଦୁଇଟି ସାଂସଦୀୟ କ୍ଷେତ୍ର ମଧ୍ୟ ରହିଛି। ସେଇ 13ଟି ନିର୍ବାଚନ ମଣ୍ଡଳୀରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ଅନେକ ଆଶାୟୀ ମଧ୍ୟ ରହିଛନ୍ତି। ସେଥିମଧ୍ୟରୁ ଆର୍ ମୁରଲୀ ମୋହନ ରହିଛନ୍ତି। ସେ ମଧ୍ୟ ଜନସାଧାରଣଙ୍କର ସେବା କରିଆସିଛନ୍ତି ଏବଂ ଆଶାୟୀ ଭାବରେ ରହିଛନ୍ତି ବୋଲି ମଧ୍ୟ ଯାହା ଆମେ ସୂଚନା ମିଳିଥିଲା। ଆମେ ତାଙ୍କ ସହିତ ଆଜି ସିଧାସଳଖ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆଉ କିଛି ଦିନ ପରେ 2024 ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଯେତିକି ଯେତିକି ସମୟ ପାଖେଇ ଆସୁଛି, ରାଜନୀତିର ଉଷ୍ମତା ମଧ୍ୟ ସେତିକି ବଢ଼ି ଚାଲୁଛି। କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଆମର 36ଟା ୱାର୍ଡ଼କୁ ନେଇକି ଏଇଟା ବିଧାନସଭା, ମାନେ 36ଟା ୱାର୍ଡ଼କୁ ନେଇକି ବ୍ରହ୍ମପୁର ବିଧାନସଭାଟା ଏଇଟା ନିର୍ବାଚନ ହେବ ଏବଂ ଆଗାମୀ ନିର୍ବାଚନ ଯେଉଁ ହେବାକୁ ଯାଉଛି, ତ ବହୁ ଆଶାୟୀ ପ୍ରାର୍ଥୀ ଆଶାୟୀ ଅଛନ୍ତି ବ୍ରହ୍ମପୁର ବିଧାନସଭା ଟିକଟ ପାଇଁ ବିଜୁ ଜନତା ଦଳ ତରଫରୁ। ଏବଂ ମୁଁ ଜଣେ, ବିଜୁ ଜନତା ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ ଏବଂ ମୁଁ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ବିଜୁ ଜନତା ଦଳରେ କାମ କରି ଆସୁଛି ଏବଂ ଯେତେବେଳେ ଦଳ ଯାହା ଦାୟିତ୍ୱ ମୋତେ ଦେଇଛି, ତାହା ସୁଚାରୁ ରୂପେ ତୁଲେଇଛି ଏବଂ ଆଗକୁ ବି ଯାହା ଦାୟିତ୍ୱ ଦେବେ, ତାକୁ ମୁଁ ସୁଚାରୁ ରୂପେ ତୁଲେଇବି।
ଯେହେତୁ ଯେଭଳି ଭାବରେ ଦେଖିବା, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ବହନ କରୁଛି। ଦଳ ମଧ୍ୟ ଆପଣଙ୍କୁ ବଡ଼ ବଡ଼ ଟାସ୍କ ମଧ୍ୟ ଦେଇଥିଲେ, ସେ ଟାସ୍କ ମଧ୍ୟ ଆପଣ ସଫଳତା ମଧ୍ୟ ହୋଇଛନ୍ତି। ଯଦି ଦଳ ଆପଣଙ୍କ ଉପରେ ଭରସା କରି ଛାଡ଼ିବେ, ମଇଦାନକୁ ଛାଡ଼ିବେ ଲୋକଙ୍କର ସେବା କରିବା ନିମନ୍ତେ, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ କୌଣସି କେବେ ପଦପଦବୀ ପାଇଁ ଲୋଭି କରେ ନାହିଁ ଏବଂ ଆଶା ବି କରେ ନାହିଁ। ମୁଁ ଜଣେ ବ୍ରହ୍ମପୁରର ଜନସାଧାରଣଙ୍କ ପାଖରେ ସବୁବେଳେ ମୁଁ ଅଛି ଏବଂ ଲୋକଙ୍କ ପଦପଦବୀରେ ଥାଉ କିମ୍ବା ନଥାଉ, ମୁଁ ସବୁବେଳେ ଲୋକଙ୍କ ସହିତ ଅଛି ଏବଂ ଲୋକଙ୍କ ପାଇଁ କାମ କରିବି। ଯଦି ଦଳ ମୋତେ ଉପଯୁକ୍ତ ପ୍ରାର୍ଥୀ ଭାବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁପ୍ରିମୋ ଯଦି ମୋତେ ଟିକଟ ଦେବେ, ତାହେଲେ ମୁଁ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି ଏବଂ ଲୋକଙ୍କ ସେବା କରିବା ପାଇଁ ମୁଁ ପ୍ରସ୍ତୁତ।
ଯଦି ବିଜୁ ଜନତା ଦଳର ସୁପ୍ରିମୋ ଆପଣଙ୍କ ଉପରେ ଆସ୍ଥା ଭାଜନ କରିବେ, ଆସ୍ଥା ଭାଜନ କରି ଆପଣଙ୍କୁ ଦଳ ପ୍ରାର୍ଥୀ ଭାବରେ ମଧ୍ୟ ଘୋଷଣା କରିବେ, ଘୋଷଣା କରିବା ଫଳରେ ଯଦି ମଇଦାନକୁ ଓହ୍ଲାଇବେ, ଲୋକଙ୍କ ସହିତ ଜଡ଼ିତ ରହିବେ, ଜଡ଼ିତ ରହି ପୁଣି ଥରେ ଜଡ଼ିତ ରହିବା ଫଳରେ କ'ଣ କ'ଣ ମୁଖ୍ୟ ମୁଦ୍ଦା ରହିବ, ଲୋକଙ୍କ ନିକଟକୁ ପହଞ୍ଚାଇବେ?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଯେଉଁଟାକି ଆମର ଆପଣମାନେ ଜାଣିଥିବେ ଯେ କୋଭିଡ଼ ସମୟରେ ଲୋକମାନେ ଯେଉଁ ପ୍ରକାର ନାହିଁ ନଥିବାର ହଇରାଣର ଯେଉଁ ସାମ୍ନା କରିଥିଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ କିଛି ଗୁରୁତ୍ୱ ଦେଇଥିଲେ। କିନ୍ତୁ ସେ ସମୟରେ, କୋଭିଡ଼ ସମୟରେ, ଆମେ ସେତେବେଳେ ହଠାତ୍ ଯେତେବେଳେ କୋଭିଡ଼ ଆସିଲା, ତ ଲୋକମାନେ ସବୁ ଜାଣିପାରିନଥିଲେ। ଲକଡାଉନ୍ ସଟଡାଉନ୍ ହେଲା, ଲୋକଙ୍କ ରୋଜଗାର ବନ୍ଦ ହେଇଥିଲା, ସବୁ ପ୍ରକାର ଯେଉଁ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେହି ସମୟରେ ଆମେ ପଦାକୁ ବାହାରି ମେଡ଼ିକାଲ କ୍ଷେତ୍ର କୁହନ୍ତୁ କି ସବୁ କ୍ଷେତ୍ରରେ ଆମେ ଯାଇକି ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଥିଲୁ। ଏବଂ ତା ସହିତ ଆମର ଅନ୍ୟମାନଙ୍କର ବି ଆମର ରହିବ ଯେଉଁ ରାସ୍ତାଘାଟ ଏବଂ ପାନୀୟ ଜଳ, ସବୁ ପ୍ରାୟ ଆମର ଡେଭଲପମେଣ୍ଟ ହେଇଯାଇଛି ବ୍ରହ୍ମପୁରରେ। ଆହୁରି କିଛି ବି ଯାହା ବି ରହିଯାଇଛି, ତା କେମିତି ଡେଭଲପମେଣ୍ଟ ହେବ, ସେଥିପ୍ରତି ଧ୍ୟାନ ଦେବି।
ତାହେଲେ ମୋଟାମୋଟି ଭାବରେ ଯଦି ଦଳ ଆପଣଙ୍କୁ ଆସ୍ଥାଭାଜନ କରିଲେ, ଟିକଟ ଦେଲେ, ଲୋକଙ୍କ ନିକଟକୁ ପହଞ୍ଚିବେ, ଜନସାଧାରଣ ଯେତେବେଳେ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇ ନେତା ରୂପରେ ଯଦି ବାଛିବେ, ତାହେଲେ ପ୍ରଥମ କରି ସ୍ୱାସ୍ଥ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛନ୍ତି। ଯେଭଳି ଭାବରେ ଆପଣ କହିଛନ୍ତି, କୋଭିଡ଼ ସମୟରେ, କୋଭିଡ଼ ମହାମାରୀ ସମୟରେ ସାରା ବିଶ୍ୱ ହଇଚଇ ସୃଷ୍ଟି ହୋଇଯାଇଥିଲା ଏବଂ ନିଜ ଜୀବନକୁ ମଧ୍ୟ ଆପଣ ବାଜି ଲଗେଇ ଲୋକଙ୍କ ନିକଟରେ ପହଞ୍ଚିଥିଲେ, ଦେବଦୂତ ମଧ୍ୟ ସାଜିଥିଲେ। ସେଇ ଆଶୀର୍ବାଦଟା ଆପଣଙ୍କୁ ମିଳିବ କି?
ନିଶ୍ଚୟ, ଲୋକଙ୍କର ଆଶୀର୍ବାଦ ଅଛି ମୋ ଉପରେ ଏବଂ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ଆମର ବ୍ରହ୍ମପୁର ଜନସାଧାରଣ ଏବଂ ଆମର ୱାର୍ଡ଼ବାସୀଙ୍କର ଆଶୀର୍ବାଦରୁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି ଏବଂ ମୋତେ ଯଦି ସୁଯୋଗ ମିଳିବ, ତ ମୁଁ ଆଗାମୀ ଦିନରେ ମୁଁ ଲୋକଙ୍କୁ ଆହୁରି ମାନେ ସେବା କରିବା ପାଇଁ ଏହା ଗୋଟେ ମାଧ୍ୟମ ହେବ। ମୋତେ କୌଣସି ପଦ ମିଳୁ, ପଦପଦବୀରେ ରହୁ ନ ରହୁ, କିନ୍ତୁ ଲୋକ ସେବାର ଜାରି ରହିବ।
ଯେହେତୁ ଆପଣ କହିଲେ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ଶୃଙ୍ଖଳିତ ଦଳର ଆପଣ ଶୃଙ୍ଖଳିତ କର୍ମୀ ମଧ୍ୟ ରହିଛନ୍ତି। ଯେଭଳି ସରକାରଙ୍କର ଯେଉଁ ଜନହିତକର ଯୋଜନା ରହିଛି, ଯୋଜନା ଗୁଡ଼ିକ ଲୋକଙ୍କ ନିକଟରେ ପହଞ୍ଚାଉଛନ୍ତି। ଯଦି ଆପଣଙ୍କୁ ସୁଯୋଗ ମିଳିଲା, ତାହେଲେ ସେଇ ଜନହିତକର ଯୋଜନା ଗୁଡ଼ିକ କେମିତି ଆହୁରି ଲୋକଙ୍କ ନିକଟରେ ପହଞ୍ଚାଇବେ, ତାର ମାର୍ଗ କେମିତି ରହିବ?
ଦେଖନ୍ତୁ, ବିଜୁ ଜନତା ଦଳ ପାଇଁ ଇଏ ନିର୍ବାଚନ ନୂଆ କଥା ନୁହେଁ ଯେ ବିଜୁ ଜନତା ଦଳ 365 ଦିନ ବର୍ଷ ସାରା ଲୋକଙ୍କ ପାଖରେ ରୁହେ। ନିର୍ବାଚନ ପାଇଁ ସେମିତି କିଛି ନାହିଁ। ସରକାରଙ୍କର ଯେତେବେଳେ ବି ଯାହା ଯୋଜନା ଆସୁଛି, ଆମର ମମତା ଯୋଜନାଠୁ ନେଇକି ହରିଶ୍ଚନ୍ଦ୍ର ଯୋଜନା, ମାନେ ଛୁଆ ଜନ୍ମଠୁ ମୃତ୍ୟୁ ଯାଏଁ, ମାନେ ସବୁ ଯୋଜନା ସରକାରଙ୍କର ଅଛି। ସେ ସବୁ ଯୋଜନା ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ ଏବଂ ଲୋକ ତା ସୁବିଧା ପାଉଛନ୍ତି ଏବଂ ସମସ୍ତେ ସ୍ଥିର କରୁଛନ୍ତି ଯେ ଆମେ ସବୁ ବିଜୁ ଜନତା ଦଳକୁ ଆମେ ଭୋଟ ଦେବା। ଯିଏ ବି ପ୍ରାର୍ଥୀ ହେଉନା କାହିଁକି, ଆମେ ସମସ୍ତେ ଏକତ୍ରିତ ହେଇ ସେଇ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଆମେ ତାଙ୍କୁ ଜିତାଇବା ପାଇଁ ଆଶା ଏବଂ ସଂକଳ୍ପ ନେଇଛୁ।
ଦେଖନ୍ତୁ, ଯାହାକି ଆମେ ଆଲୋଚନା କରିଥିଲେ ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ କର୍ପୋରେଟର ଯାହାକି ଆର୍ ମୁରଲୀ ମୋହନ ରହିଥିଲେ, ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ ଆଲୋଚନା କରିଲେ। ଯେହେତୁ ତାଙ୍କର କହିବା କଥା ହେଲା, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ଶୃଙ୍ଖଳିତ ଦଳର ଶୃଙ୍ଖଳିତ କର୍ମୀ ଭାବରେ ରାଜ୍ୟ ସୁପ୍ରିମୋ ଯାହା ଦାୟିତ୍ୱ ତାଙ୍କୁ ଦେବେ, ସେ ଦାୟିତ୍ୱ ମଧ୍ୟ ସେ ତୁଲାଇବେ। ବିଶେଷ କରି ଜନସାଧାରଣଙ୍କର ସ୍ୱାସ୍ଥ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ରାସ୍ତାଘାଟ ହେଉ, ପାନୀୟ ଜଳ ସମସ୍ୟା ହେଉ, ଶିକ୍ଷା କ୍ଷେତ୍ର ହେଉ, ସମ୍ପୂର୍ଣ୍ଣ ରୂପେ ସେମାନେ ଉନ୍ନତିକରଣ କରିବା ପାଇଁ ମଧ୍ୟ ଆଶା ରଖିଛନ୍ତି। ଯଦି ସୁପ୍ରିମୋ ତାଙ୍କୁ ଥରେ ଯଦି ସୁଯୋଗ ଦିଅନ୍ତି, ନିଶ୍ଚିନ୍ତ ରୂପେ ଏତେ ଗୁଡ଼ିକ ସମସ୍ୟା ଯେଉଁ ରହିଛି, ସେଇ ସମସ୍ୟା ଗୁଡ଼ିକ ମଧ୍ୟ ସେ ଦୂରୀଭୂତ କରିବେ ବୋଲି ମଧ୍ୟ ଆଶା ବାନ୍ଧି ରହିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।